ଦେଖୁନ୍, ଏଛେନ୍ ଏଇଟା କେନ୍ତା ସ୍ପଞ୍ଜି ଆଉ ଦାନେଦାର ହେଇଛେ। ଆପଣମାନେ ବି ଏନ୍ତା ବନାବେ, ପୁରା ସଫ୍ଟ ହେଇଛେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ଆପଣମାନକେ ମୋର୍ ଗୀତାସ୍ କିଚେନ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଯାଉଛେଁ ଢୋକ୍ଲାର ରେସିପି, ଯେନ୍ଟାକି ବହୁତ ସହଜ ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଆଉ ତୁଲା ପରି ନରମ ଲାଗ୍ବା। ଯଦି ଆପଣ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଜାଲିଦାର ଢୋକଲା ବନାବାର୍ ଲାଗି ଆମେ ଘରେ ଥିବା ନର୍ମାଲ୍ ବେସନ ନେଇଛୁଁ। ବେସନକେ ଟିକେ ଛାନି ଦେଇଛୁଁ। ଦେଖୁନ୍, ଗୁଟେ କଟୋରୀ ବେସନ ନେମା। ଯେନ୍ କଟୋରୀ ଥି ଆମେ କଟୋରୀ ବେସନ ନେଇଛୁଁ, ହେଇ କଟୋରୀ ଥି ଅଧା କଟୋରୀ ଆମେ ଦହି ନେମା। ଦହି ଯେତ୍କି ନେମା, ତାର୍ ସମାନ ପାଏନ୍ ନେଇଯିମା ଏଥି ଆଉ ତାକେ ଛାଚ୍ ବନାମା। ଦହି ଥି ଲମ୍ସ ନି ରହେବା ବୋଲି ଆମେ ଟିକେ ୱିସ୍କ କରିଦେମା, ଦହିଟା ଠିକ୍ ମେଲ୍ଟ ହେବା। ଏଛେନ୍ ବେସନ ଥି ଆମେ ଓନ୍ଲି ଖାଲି ନମକ ଦେମା। ଦେଖୁନ୍, ନମକଟା ସ୍ୱାଦ ଅନୁସାର ଦେଇଦେମା। କଲର୍ ଆଏବା ବୋଲି ଦୁଇ ଚୁଟକି ହଲ୍ଦି ଦେମା, ବେଶୀ ନି ଦଉଁ, ନହେଲେ କଲର୍ଟା ଲାଲ୍ ହେଇଯିବା ଢୋକଲାର। ଟିକେ ଭଲସେ ମିଶେଇ ଦେମା। ଦେଖୁନ୍, ଯେନ୍ତାକି କିଛି ଗୁଠଲି ନି ରହେବା ବେସନ ଥି। ଏଛେନ୍ ଯେନ୍ ଆମେ ଏଇଟା ଛାଚ୍ ବନେଇଥିଲା ଦହିର, ଏଛେନ୍ ଇଥି ଦେଇକରି ଆମେ ୱିସ୍କ କର୍ମା। ଦେଖୁନ୍, ଧୀରେ ଧୀରେ ଏଟା ଦେବେ, ନହେଲେ ଲମ୍ସ ହେଇଯିବା। ଦହି ଆଉ ବେସନକେ ଏନ୍ତା ଫେଣ୍ଟି ଦେବେ, ଫ୍ଲଫି ହେବା ଯାକ ଏନ୍ତା ଫେଟୁଥିବେ। ଧୀରେ ଧୀରେ ଏଇଟା ଦେବେ ଛାଚକେ। ଆପଣମାନେ ତ ବହୁତ ପ୍ରକାର ବନେଇଥିବେ, ମୁଇଁ ଯେନ୍ତା ଷ୍ଟାଇଲ୍ ଥି ବନଉଛେଁ, ଆପଣମାନେ ବି ହେନ୍ତା ଟିକେ ବନେଇକରି ଟ୍ରାଏ କରବେ। ଦେଖୁନ୍, ଏଥି ଟିକେ ପାଏନ୍ ଦେମା, ଆଉ ଟିକେ ବେସନ ଥି ଦେମା, ଆଉ ଟିକେ ପାଏନ୍ ଲାଗ୍ବା। ଦେଖୁନ୍, ଇଟା 5ରୁ 10 ମିନିଟ୍ ଯାକର ଏନ୍ତା ୱିସ୍କ କରୁଥିବେ, ଫ୍ଲଫି ହେବା ଯାକ। ଆଉ ସେଥିର ଆଉ କିଛି ମେହନତ କରି ନି ଲାଗେ, ଏତ୍କି ନ ତାର୍ ମେହନତ ଏ। ତେଥର ଆମେ ଢୋକଲା ବନାବାର ପ୍ରିପାରେସନ୍ କର୍ମା। ଏଇଟା ବେଟରଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଇଟା ବେଟରକେ 10 ମିନିଟ୍ ରେଷ୍ଟ ଦେମା। ଯଦି ଆପଣମାନଙ୍କର ଟାଇମ୍ ହେବା, ସେଥିରୁ ଆମେ ଅଧା ଘଣ୍ଟାନୁ ଘଣ୍ଟେ ବେଟରକେ ରେଷ୍ଟ କରବାର୍ ଲାଗି ଦେମା। ବେଟରକେ ଢାଙ୍କି ଦେମା ଏଛେନ୍ ଅଧା ଘଣ୍ଟା କି ଘଣ୍ଟେ ଲାଗି। ବେଟରଟା ଏଛେନ୍ ଫୁଲବା। ଏଛେନ୍ ମୁଇଁ ଗୁଟେ କଢ଼େଇ ନେଇଛେଁ, କଢ଼େଇଥି ଗ୍ଲାସେ ପାଏନ୍ ଦେମା। ପାଏନ୍କେ ଗରମ କରିଦେମା ଟିକେ। ପାଏନ୍ ଗରମ ହେଇଗଲା, ଯାଇକରି ପାଏନ୍ଟା ଗରମ କର୍ମା। ଏଥି ଲିଡ୍କେ ଖାପିଦେମା। ପାଏନ୍ଟା ଗରମ ହେବା ବେଲେ ଆମେ କେକ୍ ଟିନ୍ ବସାମା। ଢୋକଲା ଥି ଖାଇବାର୍ ଲାଗି ଆମେ ଗୁଟେ ମିଠା ଚଟନି ବନାମା। ଆମେ ଚଟନି ଥି ଦେଇଛୁଁ ପୁଦନା ପତର୍ ଟିକେ, ଧନିଆ ପତର୍ ଟିକେ, କଞ୍ଚା ଲଙ୍କା ଦୁଇଟା, ଲେସୁନ୍ ଚାର୍ କୁଲି, ଗୁଡ଼୍ ଟିକେ ଆଉ ତେତେଲ୍ ଟିକେ ଆଉ ଇଟା କାଲା ନମକ ଟିକେ ଆଉ ହ୍ୱାଇଟ୍ ନମକ ଟିକେ।
ଏଛେନ୍ ଇଟାକେ ଗ୍ରାଇଣ୍ଡ କର୍ମା। ଦେଖୁନ୍, ଆମର ଏଛେନ୍ ଗ୍ରୀନ୍ ଚଟନି ରେଡ଼ି ହେଇଗଲା, ମିଠା ଚଟନି ଗ୍ରୀନ୍ ବାଲା। ଦେଖୁନ୍, ଆମର ପାଏନ୍ଟା ଗରମ ହେଇଗଲାନ, ଢୋକଲାର ଷ୍ଟିମ୍ କରବାର୍ ପାଏନ୍। ଦେଖୁନ୍, ଆମର ବେଟରକେ ଅଧା ଘଣ୍ଟା ଲାଗି ରେଷ୍ଟ କରବାର୍ ଲାଗି ଦେଇଥିଲୁ। ଏଛେନ୍ ବେଟରକେ ଆଉ ଟିକେ ଫେଟି ଦେମା। ଆମେ ଏଇଟା ଗୋଟେ ଏଛେନ୍ କେକ୍ ଟିନ୍ ନେମା। ଇ କେକ୍ ଟିନ୍କେ ଏଛେନ୍ ଅଏଲ୍ ଥି ବ୍ରସ୍ କରିଦେମା, ଅଏଲ୍ ଦେଇକରି। ମାନେ ଏନ୍ତା ଥାଲି ବି ନେଇପାରବେ ଷ୍ଟିମ୍ କରବାର୍ ଲାଗି। କେକ୍ ଟିନ୍ଟା ଟିକେ ଉଚ୍ଚା ଥିସି ବେଲେ ଆପଣ ଏନ୍ତା କେକ୍ ଟିନ୍ ଥି ଅଧା ଦେଲେ ଏଇଟା ଠିକ୍ ହେବା ଢୋକଲା ସାଇଜ୍। ଦେଖୁନ୍, ଆମର୍ ବେଟର୍ ଏଛେନ୍ ଏତ୍କି ଲିକ୍ୱିଡ଼ ଥି ରହେବା। ଆପଣମାନଙ୍କୁ ଯଦି ପତଲା ଲାଗୁଛେ ବେସନ ବେଲେ, ଏଇ ପାନି ବେସନ ଘୋଲ ବେଲେ ଆପଣ ଆଉ ଟିକେ ବେସନ ଦେଇପାରବେ ଏଥି। ଇ ବେଟର୍ ଥି ଆମେ ଏଛେନ୍ ବେକିଂ ପାଉଡର ଦେମା 1 ଟି ସ୍ପୁନ୍। ଏଛେନ୍ ଆମେ ଏଥି ଦେମା ଇନୋ ଗୋଟେ ସେସେ। ଦେଖୁନ୍ ଏଇଟା। ଟିକେ ଏଇଟା ବେଟର୍କେ ଏନ୍ତା ଇଏ କରିଦେମା, ଫେଣ୍ଟି ଦେମା। ଦେଖୁନ୍, ଫ୍ଲଫି ହେଇଗଲାନ ବେଟରଟା। ଇନୋ ଆଉ ବେକିଂ ପାଉଡ଼ର କେତେବେଲେ ଦେବେ? ଆପଣମାନଙ୍କର ଯେତେବେଲେ ପାଏନ୍ ଗରମ ହେଇଯିବା, ସେତେବେଲେ କେକ୍ ଟିନ୍ ଥି ବେଟର୍କେ ଦେଇକରି ଆପଣ ହେନେ ଷ୍ଟିମ୍ କରବେ। ଦେଖୁନ୍, ଆମେ ଏଇଟା ଆମର ପାଏନ୍ ଗରମ ହେଇଗଲାନ। ଏଛେନ୍ ଆମେ ଏଇଟା ଷ୍ଟିମ୍ କର୍ମା। ଏଇଟା କମ୍ପ୍ଲିଟଲି ରେଡ଼ି ହେଇଗଲା। ଏଛେନ୍ ଆମେ ଏଇଟା ଷ୍ଟିମ୍ କରବାର୍ ଲାଗି କଢ଼େଇ ଉପରେ ଦେମା ଏଇଟା। ଇଆଡ଼େ ଦେ। ଆଟଲିଷ୍ଟ ଇଟା 15 ମିନିଟ୍ ରଖବେ ଆଉ ତେଥର ଯାଇକି ଇଟା ହେଲାନ କିନି ଟୁଥପିକ୍ ଥି ଦେଖମା। ଏଇଟା ମୁଇଁ ଗୋଟେ ପ୍ୟାନ୍ ନେଇଛେଁ। ଏଥି 2 ଟି ସ୍ପୁନ୍ ଆମେ ତେଲ ଦେଇଦେମା। ତେଲଟା ଗରମ ହେଇଯିବା ବେଲେ ଆମେ ଏଥି ସୋରଷୋ ଦେଇଦେମା ଚାମଚେ। ଏଛେନ୍ କଞ୍ଚା ମିର୍ଚା କାଟଲାଟା, ସ୍ଲାଇସ୍ କଲାଟା ଦେଇଦେମା। ରାଇସ୍ ଦେଇଦେମା। ଏଥି ଆମେ ଚିନି ଚାମଚେ ଦେଇଦେମା। ଟିକେ ଚଲେଇଦେମା। ଭୁସଙ୍ଗ ପତ୍ର ଟିକେ ଦେଇଦେମା। ଭୁସଙ୍ଗ ପତ୍ର ଟିକେ ଦେଇଦେମା। ଏଛେନ୍ ଟିକେ ପାଏନ୍ ଦେଇଦେମା ଏଥି କପେ ଲେଖେ। ଏଛେନ୍ଟା ରେଡ଼ି ହେଇଗଲା। ଦେଖୁନ୍, ଏଛେନ୍ ଇଟା ରେଡ଼ି ହେଇଗଲା। ଆମର ତଡ଼କା, ଢୋକଲା ଥି ଦେବାର୍ ଲାଗି ତଡ଼କା ରେଡ଼ି ହେଇଗଲା। ଦେଖୁନ୍, ଏଟା ହେଲାନ କି ନାଇଁ ଯେ ଦେଖମା। ହାତେ ତ ଜଣା ପଡ଼ି ଯାଉଛେ ହେଇଗଲାନ ବୋଲି, କିନ୍ତୁ ଆମେ ଗୋଟେ ଟୁଥପିକ୍ ନେଇକରି ଦେଖମା ହେଲାନ କି ନି ଯେ। ଦେଖୁନ୍, ଏଇଟା ପରଫେକ୍ଟ ହେଇଗଲାନ, ନି ଲଟକବାର କିଛି। ଏଛେନ୍ କେକ୍କେ ଡିମୋଲ୍ଡ କର୍ମା। ଏଛେନ୍ ଢୋକଲାର ଏଛେନ୍ ଇଏ ନାଇଫ୍ ଥି ଏନ୍ତା କରିଦେମା, ଡିମୋଲ୍ଡ କରିଦେମା, ପରଫେକ୍ଟ ଢୋକଲା ଇଏ ହେବାର୍ ଲାଗି, ଉସ୍କିବାର୍ ଲାଗି।
ଗୋଟେ ପ୍ଲେଟ୍ ନେଇଛେଁ। ଏଛେନ୍ ଢୋକଲାର କେକ୍ ଟିନ୍କେ ଏନ୍ତା ଉଲ୍ଟେଇ କରି ଦେଖ୍ମା, ପରଫେକ୍ଟ ହେଇଛେ କି ନି। ଦେଖୁନ୍, ପରଫେକ୍ଟ ହେଇଛେ। ଦେଖୁନ୍, ଏଛେନ୍ ଏଇଟା କେନ୍ତା ସ୍ପଞ୍ଜି ଆଉ ଦାନେଦାର ହେଇଛେ। ଆପଣମାନେ ବି ଏନ୍ତା ବନାବେ, ପୁରା ସଫ୍ଟ ହେଇଛେ ଦେଖୁନ୍। ଏଛେନ୍ ଆମେ ଯେନ୍ତା ମାର୍କେଟ ଥି ଢୋକ୍ଲା ମିଲସି, ହେନ୍ତା କ୍ୟୁବ୍ ହିସାବରେ ଆମେ ଏଛେନ୍ ଇ ଢୋକଲାକେ କାଟମା। ଦେଖୁନ୍, ଇଟା ଦାନେଦାର ଆଉ କେନ୍ତା ସ୍ପଞ୍ଜି ହେଇଛେ। ଆପଣମାନେ ବି ପରଫେକ୍ଟ ଏନ୍ତା ଏଇ ହିସାବରେ ବନାବେ। ଏଛେନ୍ ଇ ତଡ଼କାକେ ଦେମା ଇ ଢୋକଲା ଉପରେ। ଆମେ ଯେନ୍ ଢୋକଲା ସାଙ୍ଗେ ଗ୍ରୀନ୍ ଚଟନି ମିଠା ବାଲା ବନେଇଥିଲା, ଏଛେନ୍ ଇ ଢୋକଲା ସାଙ୍ଗେ ସର୍ଭ କଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍,